ଇତିହାସର ସେଇ କଳା ଦିନ। ଫ୍ୟାଟମ୍ୟାନ୍ ନେଇଯାଇଥିଲା 80,000 ଜୀବନ। 1945 ମସିହା ଅଗଷ୍ଟ 9 ତାରିଖ ଆଜିର ଦିନରେ ଫ୍ୟାଟମ୍ୟାନ୍ ନାମକ ଏକ ଭୟଙ୍କର ବୋମା ବିସ୍ଫୋରଣ ହୋଇଥିଲା ଜାପାନର ନାଗାସାକି ସହରରେ। ଇତିହାସ ପୃଷ୍ଠାରେ ମଧ୍ୟ ଏହି ଦିନଟି କଳା ଅକ୍ଷରରେ ନାଗାସାକି ଦିବସ ରୂପେ ଲିପିବଦ୍ଧ ହୋଇ ରହିଛି। ଆମେରିକା ଦ୍ୱାରା ଅଗଷ୍ଟ 9 ତାରିଖରେ ଦକ୍ଷିଣ ଜାପାନର ନାଗାସାକିରେ 11ଟା 1 ମିନିଟ୍ରେ 6.4 କିଲୋର ଫ୍ୟାଟମ୍ୟାନ୍ ନାମକ ପରମାଣୁ ବୋମା ପଡ଼ିଥିଲା। ବି-29 ବୋମାବର୍ଷୀ ବିମାନରୁ ଏହି ପରମାଣୁ ବୋମା ପକାଯାଇଥିଲା। ବିମାନରୁ ଏହି ପ୍ରାଣଘାତୀ ବୋମା ତଳେ ପଡ଼ିବାକୁ ଲାଗିଥିଲା ମାତ୍ର 43 ସେକେଣ୍ଡ। ବାସ୍, ତାପରେ ନାଗାସାକି ସହରରୁ ଉଠିଥିଲା କେବଳ ଧୂଆଁ ହିଁ ଧୂଆଁ। ପରମାଣୁ ବୋମା ପଡ଼ିବାର ଗୋଟିଏ କିଲୋମିଟର ଭିତରେ ସବୁକିଛି ନିସ୍ତବ୍ଧ ହୋଇସାରିଥିଲା। ବଡ଼ ବଡ଼ ବିଲ୍ଡିଂ କଂକ୍ରିଟର କଙ୍କାଳ ଭଳି ଛିଡ଼ା ହୋଇ ରହିଥିବା ବେଳେ ଆଖି ଆଗରେ ଟଳି ପଡୁଥିଲେ ମଣିଷ। ଲୋକଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରୁଥିଲା, ପାଣି ଆଉ ପାଣି। ତେବେ ଜାପାନବାସୀଙ୍କ ପାଇଁ ଏହି ଅନୁଭୂତି ନୂଆ ନଥିଲା, କାରଣ ନାଗାସାକିରେ ପରମାଣୁ ଆକ୍ରମଣ ହେବାର 3 ଦିନ ପୂର୍ବରୁ ହିରୋସୀମାରେ ଆମେରିକା ରଚିଥିଲା ମୃତ୍ୟୁର ତାଣ୍ଡବ। ନାଗାସାକିରୁ ଆହୁରି ଭୟଙ୍କର ଓ ହୃଦୟ ବିଦାରକ ଥିଲା ହିରୋସୀମାର ପରମାଣୁ ଆକ୍ରମଣ କାହାଣୀ। ଅଗଷ୍ଟ 6, 1945, ଲିଟିଲ ବୟ ଫୁଟିଲା, ହିରୋସୀମା ଥରିଲା। 1945 ମସିହା ଅଗଷ୍ଟ 6 ରାତି 8ଟାରେ ଆମେରିକା ଜାପାନ ଉପରେ ପରମାଣୁ ବୋମା ପକାଇଥିଲା। ହିରୋସୀମାରେ ପରମାଣୁ ବୋମା ପଡ଼ିଲା ପରେ ସେଠାରେ ତତ୍କାଳ 30% ଲୋକ ପ୍ରାଣତ୍ୟାଗ କରିଥିଲେ। ଜାପାନର ହିରୋସୀମାରେ ଯେଉଁ ବୋମା ଆକ୍ରମଣ କରାଯାଇଥିଲା, ତାହାର ନାଁ ଥିଲା ଲିଟିଲ ବୟ। କିନ୍ତୁ ଏହାର ପରିଣାମ ନାମର ବିପରୀତ ହୋଇଥିଲା। ବହୁତ ବଡ଼ ବିନାଶ ସୃଷ୍ଟି କରିଥିଲା ଲିଟିଲ ବୟ। ଲିଟିଲ ବୟର ଓଜନ ପାଖାପାଖି 5000 କିଲୋଗ୍ରାମ ଥିଲା। ଏହି ବୋମା ସହରରୁ ପାଖାପାଖି 19 ଫୁଟ ଅର୍ଥାତ୍ 580 ମିଟର ଉପରେ ଫାଟିଥିଲା। ଏହି ବୋମା ଫାଟିବା ପରେ ପାଖାପାଖି 15,000 ଟନ୍ ଉର୍ଜା ବାହାରିଥିଲା। ଏହା 3 ମିଟର ଲମ୍ବା ଥିଲାବେଳେ ଏହାର ବ୍ୟାସ ଥିଲା 0.7 ମିଟର। ଏହି ବୋମାରେ ୟୁରାନିୟମ 235ର ବ୍ୟବହାର କରାଯାଇଥିଲା। ଯେଉଁ ସମୟରେ ଏହି ବୋମା ଆକ୍ରମଣ ହୋଇଥିଲା, ହିରୋସୀମାର ଜନସଂଖ୍ୟା 3,50,000 ଥିଲା। ଆଉ ଲିଟିଲ ବୟ ବିସ୍ଫୋରଣ ହେବା ସହ କ୍ଷଣିକରେ ହିରୋସୀମାର 30% ଲୋକଙ୍କର ଜୀବନ ଦୀପ ଲିଭି ଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପରମାଣୁ ଆକ୍ରମଣରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କୁ ଚିକିତ୍ସା କରାଇବା ପାଇଁ ସହରରେ ଡାକ୍ତର ମଧ୍ୟ ନଥିଲେ, କାରଣ ପରମାଣୁ ଆକ୍ରମଣରେ ସେଠାରେ 90% ଡାକ୍ତର ପ୍ରାଣତ୍ୟାଗ କରିସାରିଥିଲେ। ବୋମା ପଡ଼ିବା ପରେ ସେଠାରେ ତାପମାତ୍ରା 3900 ଡିଗ୍ରୀ ହୋଇଯାଇଥିଲା। ହିରୋସୀମା ପରେ ନାଗାସାକିରେ ଅଗଷ୍ଟ 9ରେ ଆମେରିକା ପୁଣି ଥରେ ବୋମା ପକାଇଥିଲା। ଆଉ ସେହି ଆକ୍ରମଣରେ ପାଖାପାଖି 80,000 ଲୋକ ପ୍ରାଣତ୍ୟାଗ କରିଥିଲେ। ଆଉ ଆଜି ଏହି ପରମାଣୁ ଆକ୍ରମଣକୁ ପୂରିଛି 75 ବର୍ଷ। Bureau report, Kanak news.